ହାଏ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ରଞ୍ଜିତ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ତ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଦେଖନ୍ତୁ, ଆମେ ବାହାରିଲୁ ଦୁଇ ଜଣ, ହେମ ଆଉ ଝିଅ ଶୋଇପଡ଼ିଲାଣି ଆମର। ତ ଆମେ ବାହାରିଛୁ ଏବେ ମକର ଯାତ୍ରା ଦେଖିବାକୁ। ବର୍ତ୍ତମାନ କୋଉଠୁ ଯିବା? କତିଙ୍ଗିଆକୁ ଯିବୁ ଏଇନା। ତ ଗୁଡ୍ରିକିଆରୁ ବାହାରିକି ଆମେ ଏଇନା ଆସିଲୁ, ଏବେ ଯିବୁ କତିଙ୍ଗିଆ। କତିଙ୍ଗିଆରୁ ଫେର ବୁଲିକି ଆସିବୁ କୋଉଠିକୁ ଆଇଲା? ଗୁଟିଙ୍ଗିଆ। କତିଙ୍ଗିଆରୁ ଫେର ଯିବା ଗୁଟିଙ୍ଗିଆ, ଗୁଟିଙ୍ଗିଆରୁ ଫେର ଆସିକି ଗୁଡ୍ରିକିଆରେ ରହିବା। ତ ଚାଲନ୍ତୁ ଯିବା, କେମିତି ହେଉଛି, କ'ଣ ହେଉଛି ସେଠି? ଯଜ୍ଞ ହେଉଛି ନାଇଁ କି? ଯଜ୍ଞ ହେଉଛି। ତ ଯଜ୍ଞ ଦେଖିକି ବୁଲିକି ଆସିବା କେମିତି ହେଉଛି କ'ଣ। ତ ଚାଲନ୍ତୁ ଯିବା, ସେଠୁ ପହଞ୍ଚିବା।
ମାନେ ଆମେ ଯାଉଛୁ କତିଙ୍ଗିଆକୁ। ତ ସେଇଠି ପୁଣି ଆମର ଯଜ୍ଞ ବି ହେଉଛି, ନାମ ଯଜ୍ଞ। ତ ଯିବା, ଚାଲନ୍ତୁ, କେମିତି ହେଉଛି ଦେଖିବା। ମୁଁ ତ କେବେ ଯାଇନି, ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି। ଚାଲନ୍ତୁ ଦେଖିବା।
ଦେଖ ସାଙ୍ଗମାନେ, ରାଇକିଆ ପେଟ୍ରୋଲ ଟ୍ୟାଙ୍କରେ ତେଲ ଟିକେ ପକାଇଦେଲୁ, ତାପରେ ବାହାରିବା କତିଙ୍ଗିଆ ଅଭିମୁଖେ।
ଦେଖନ୍ତୁ, ପୁରା ରାଇକିଆ ପହଞ୍ଚିଗଲୁ। ଚାଲ ଚାଲ ଯିବା ଚାଲ। ଏପଟେ ଆମର ବସ୍ ଷ୍ଟାଣ୍ଡ ଏଇଟା ରାଇକିଆର, ଦେଖନ୍ତୁ। ଆଉ ଏପଟେ ଅଛି ଆମର ରାଇକିଆର ଶିବ ମନ୍ଦିର, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଆମର ଶିବ ମନ୍ଦିର।
ଫାଇନାଲି ସାଙ୍ଗମାନେ, ଆମେ କତିଙ୍ଗିଆ ପହଞ୍ଚିଗଲୁ କତିଙ୍ଗିଆ ଯଜ୍ଞରେ। ଦେଖନ୍ତୁ, ଏପଟେ ସବୁ ଚାଲିଛି ଗହଳି, ଦେଖନ୍ତୁ। ତ ଚାଲନ୍ତୁ ଯିବା, ଯଜ୍ଞ ଉପଭୋଗ କରିବା। ଜୁହାର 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 ଜୁହାର। ଦେଖନ୍ତୁ, ପୁରା ସବୁ ଭେଟ ହେଲେ ଆମର।
ଦେଖନ୍ତୁ, ବୁରକୋଳି ଅଛି, ସବୁ ଆସିଛି। ଇଆଡ଼େ ବଜାର ଷ୍ଟେସନାରୀ ସବୁ, ଚପଲ, ଏ ଚପଲ ଏରାକ ଏ ପ୍ଲେନ୍ ଆନ୍ତିରା କିଣିଥାତେ ଗଡ଼ା। ଏ ପର୍ସ କିଣିବ ଗଡ଼ା ଯେଦି ପର୍ସ ରାକ କିଣେ। ଇଆଡ଼େ ଦେଖିଯିବା ତାକୁ, ଇଆଡ଼େ ବୁଲିକରି ଆଇବା ତାକୁ। ଆର୍ କେ ଅଛି? ଦେଖନ୍ତୁ, ଏପଟେ ଚୁଡ଼ି ଚୁଡ଼ା ସବୁ ବସିଛନ୍ତି। ଦେଖନ୍ତୁ, ଖୁରି ଗିନା ଡେକ୍ଚି। ଆସନ୍ତୁ କତିଙ୍ଗିଆ। ତୁଇ ଧା ନେ। ତୁଇ ଧ, ଏମିତି କରି ଧ ନେ। ମତେ ଧରାଇ।
ଦେଖନ୍ତୁ, ପହଞ୍ଚିଗଲୁ ଯାତ୍ରା। ଦେଖନ୍ତୁ, ଦେଖ, ଯାତ୍ରାରେ ଦେଖି ଦେଖନ୍ତୁ, ବାଲ୍ଟି ଫାଲ୍ଟି ସବୁ ବସିଛି। ଆମ ଝିଅ ଚୁଡ଼ି କିଣିବ। ମାମା, ତୁଇ ଚୁଡ଼ି କିଣିବୁ? ଚୁଡ଼ି କିଣିବୁ କି? ଚୁଡ଼ି କିଣିବ, ଚାଲ, ଚୁଡ଼ି କିଣିବ ଇଏ। ତ ଝିଅ ପାଇଁ ଚୁଡ଼ି କିଣା ହଉଛି ପଡ଼େ। କାହିଁ, କୋଉଟା ଧରିବ ଏଇଟା? କ'ଣ କିଣିଲୁ ଟିକେ କହ।
ଝିଅ ପାଇଁ ଚୁଡ଼ି, ବଡ଼ ଝିଅ ପାଇଁ ଚୁଡ଼ି, ଆଉ ଗୋଟେ ଭାଣ୍ଡି ଝିଅ ପାଇଁ।
ଭାଙ୍ଗଲା। ଝିଅ, ତୋ ପାଇଁ କ'ଣ କିଣିଲୁ?
ଝିଅ ପାଇଁ ଚଷମା କିଣା ହେଲା, ଦେଖା।
ଝିଅ ପାଇଁ ଚଷମା।
ଫାଇନାଲି ପହଞ୍ଚିଗଲୁ କତିଙ୍ଗିଆରେ। ତ ଦେଖନ୍ତୁ, ଏଇଠି ମକର ମେଳା ହେଉଛି ଉପରେ ମୁଣ୍ଡିଆରେ। ତ ଦେଖନ୍ତୁ, ଏମିତି ଦେଖାଯାଉଛି ଏଣ୍ଟ୍ରି ଗେଟ୍ଟା। ତ ଦେଖନ୍ତୁ, ଗହଳି ପ୍ରବଳ, ପ୍ରବଳ ଗହଳି। ଦେଖନ୍ତୁ, ପୁରା ପ୍ରବଳ ଲୋକ ଦେଖିପାରୁଥିବେ, ଚାରିଆଡ଼େ ଖାଲି ଲୋକ ହିଁ ଲୋକ, ପୁରା ପ୍ରବଳ ଗହଳି। ତ ଚାଲନ୍ତୁ ଯିବା ଉପରକୁ, କେମିତି କ'ଣ ହେଉଛି ଆଗକୁ ଦେଖିବା। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ପାଦୁକା ପାଣି ରଖିଥିଲେ, ତ ପାଣିଟି ଛିଞ୍ଚିକି ଆମେ ଗଲୁ ଭିତରକୁ। ତ ଦେଖନ୍ତୁ, ତ ଚାଲନ୍ତୁ ଯିବା, ଟିକେ ଛିଞ୍ଚି ହେଇକି ପାଣିଟା ଭିତରକୁ ପ୍ରବେଶ କରିବା। ଚାଲନ୍ତୁ, ଦେଖିପାରୁଥିବେ। ତ ଦେଖନ୍ତୁ ସାଙ୍ଗମାନେ, ପୁରା ପ୍ରବଳ ଗହଳି। ୱାଓ, ଦେଖନ୍ତୁ, ଭିତରେ ପୁରା ପ୍ରବଳ ଗହଳି, ଲୋକ ହିଁ ଲୋକ ପୁରା ଚାରିଆଡ଼େ ଖାଲି, ଆଉ ଯିବାକୁ ବାଟ ନାହିଁ, ପୁରା ବସିଛନ୍ତି ଭିତରେ, ପୁରା ଗହଳି। ଦେଖନ୍ତୁ, ପୁରା ପ୍ରବଳ ଗହଳି। ତ ଦେଖନ୍ତୁ, ଆମେ ଆସିଛୁ ଫାର୍ଷ୍ଟ ଟାଇମ୍ କତିଙ୍ଗିଆ ମକର ମେଳା ବୁଲିବାକୁ। ତ ଦେଖନ୍ତୁ, ପ୍ରବଳ ଗହଳି, ଏମିତି ଗହଳି ମୁଁ କେବେ ଦେଖିନଥିଲି। ଦେଖନ୍ତୁ, ପ୍ରବଳ ଗହଳି, ପୁରା ଚାରିପଟେ କାହିଁ ଗହଳି ହିଁ ଗହଳି। ଦେଖନ୍ତୁ, ଏବେ ଯିବା ଆମ ଆର ପଟକୁ ଯିବା, ଦେଖିବା କେମିତି କ'ଣ ହେଉଛି। ତ ଚାଲନ୍ତୁ। ୱାଓ, ବହୁତ ବଢ଼ିଆ। ତ ମୁଁ ପ୍ରଥମ ଥର ପାଇଁ ଆସିଛି କତିଙ୍ଗିଆ ମକର ମେଳା ବୁଲିବାକୁ, ତ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି ସବୁ। ଦେଖିପାରୁଥିବେ, ପୁରା ବସିଛନ୍ତି, ପୁରା ଜାଗା ହିଁ ନାହିଁ ଯିବା ପାଇଁ। ବହୁତ କଷ୍ଟରେ ଆମେ ସେପଟରୁ ଏପଟକୁ ପଳେଇ ଆସିଲୁ। ତ ଦେଖନ୍ତୁ, ଭିଡ଼ ଟିକେ ଦେଖନ୍ତୁ, ସବୁ ବସିଛନ୍ତି। ଏବେ ସବୁ କାହା କାହା ଫଟୋ ଅଛି ମୁଁ ତ ଜାଣିନି, ସେମାନେ ଫଟୋ ଦେଖନ୍ତୁ। ସବୁ ଗୋଟେ ନାମ ସଂକୀର୍ତ୍ତନ ଚାଲିଛି ସେପଟେ। ଦେଖନ୍ତୁ, ପୁରା ଲୋକମାନେ ସବୁ କିଏ ଠିଆ ହେଇଛି, କିଏ ବସିଛି, ସବୁ ଦେଖୁଛନ୍ତି। ଦେଖନ୍ତୁ, ତଳ ପଟେ ପୁରା ଖାଇବା ପାଇଁ ଲମ୍ବା ଲାଇନ୍ ଲାଗିଛି। ବାପରେ ବାପରେ ବା, ଖାଇବା ପାଇଁ କେତେ ଲମ୍ବା ଗହଳି ଲାଇନ୍ ଲାଗିଛି।
ଅନ୍ଧାର ହଉଛି, ଲାଇଟ୍ ଫାଇଟ୍ ସୁବିଧା ନାହିଁ।
ଦେଖନ୍ତୁ, ଚାଲନ୍ତୁ ଆମେ ଟିକେ ନାମ ଯଜ୍ଞ ଟିକେ ଦେଖିଦେବା। ୱାଓ, କି ଲୋକ, ବାପରେ ବାପ, ପ୍ରବଳ ଗହଳି। ତ ଏନ୍ଜୟ କରନ୍ତୁ।
ସାଙ୍ଗମାନେ, ଆମର କତିଙ୍ଗିଆ ମକର ବୁଲାବୁଲି ସରିଗଲା। ତ ଏଇନା ଆମର ବୁଲାବୁଲି ସରିଯାଇକି ଏଇନା ଯାଉଛୁ ଆମେ। କୋଉଠିକୁ ଯିବା? ଏବେ ଯିବା ରାଇକିଆ ଯିବା, ତାପରେ ଗୁଟିଙ୍ଗିଆ ଯିବା। ଦେଖିବା କେତେ ଯାଉ ଆମେ ପହଞ୍ଚି ପାରୁଛୁ ଦେଖିବା। ତ ଆମର ମକର ବୁଲାବୁଲି ସରିଗଲା, ଏଇନା ଯିବା ଚାଲନ୍ତୁ ଗୁଡ୍ରିକିଆ, ଗୁଡ୍ରିକିଆ ଯିବା। ତ ଚାଲନ୍ତୁ ଯିବା।
ଫାଇନାଲ ସାଙ୍ଗମାନେ, କତିଙ୍ଗିଆରେ ସାରିକି ବର୍ତ୍ତମାନ ପହଞ୍ଚିଗଲୁ ଆମେ ଗୁଡ୍ରିକିଆ ମକର ମେଳାରେ। ତ ଦେଖନ୍ତୁ, ତ ମକର ମେଳା ଚାଲିଛି ଏବେ, ଉପରେ ସବୁ ସରିଗଲାଣି ମନ୍ଦିରରେ, ଏବେ ଆସିକି ତଳେ ଏଇଟା ଚାଲିଛି। ଏବେ ଗୁରୁକୁଳ ପିଲାମାନଙ୍କର କୁସ୍ତି କସରତ ଚାଲିଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ଗହଳି ଏବେ ପୁରା କମିଗଲାଣି ଟିକେ ଏଇଠି। ତ ଦେଖନ୍ତୁ, ଜୋରସୋର ତାଙ୍କର ଚାଲିଛି।
ସୁନ୍ଦର ପ୍ରସ୍ତୁତି। ଏଇ ପ୍ରସ୍ତୁତିକୁ ଦେଖି
ସମସ୍ତେ କରତାଳି ଦେଇକି ସ୍ୱାଗତ କରିବା। ମା ମାନେ ହୁଳହୁଳି ଦେଇକି ସ୍ୱାଗତ କରିବେ ତାଙ୍କର ଉତ୍ସାହ ବର୍ଦ୍ଧନ ପାଇଁ। ମୟୂର ଚାଲ ମାଧ୍ୟମରେ ମଲ୍ଲଖମ୍ବ ଉପରକୁ ଚଢିକିରି ଆପଣମାନଙ୍କୁ ପ୍ରସ୍ତୁତି ଦେଖାଉଛନ୍ତି। କରତାଳି ଦେଇକି ଆମେ ତାଙ୍କୁ ଉତ୍ସାହ ବର୍ଦ୍ଧନ କରିବା।
ଏଇ ମଲ୍ଲଖମ୍ବରେ ମନମୁଗ୍ଧ ହୋଇ ଆମର ମିଥୁନ ପ୍ରଧାନ ଭାରତୀୟ ମୁଦ୍ରା ସହଯୋଗ ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ମଧ୍ୟ ପରମେଶ୍ୱର ଉଦ୍ଧାର କରନ୍ତୁ।
ଯେଉଁ ଆସନ ତଳେ କରିବା ପାଇଁ କଠିନ ହୁଏ, ସେଇ ଆସନ ମାନଙ୍କୁ ଆପଣମାନଙ୍କୁ ମଲ୍ଲଖମ୍ବ ଉପରେ ଅନେକ ପ୍ରକାର କଠିନରୁ କଠିନ ଆସନକୁ ପ୍ରସ୍ତୁତି କରି ବ୍ରହ୍ମଚାରୀ ମାନେ ଦେଖାଉଛନ୍ତି।
ଏଇଟା କୌଣସି ରିଲ୍ସ ନୁହେଁ କି ଫିଲ୍ମ ନୁହେଁ। ବହୁତ ଆମର ପ୍ରସ୍ତୁତି କରିଛନ୍ତି ଆମର ଗୁରୁକୁଳ ଆଶ୍ରମ ବ୍ରହ୍ମଚାରୀ ମାନେ। ସେଥିପାଇଁ ବହୁତ ଗର୍ବର ବିଷୟ। ନିଜ ଛୁଆ ଆପଣମାନଙ୍କୁ ଏପରି ଦେଖେଇବେ ବୋଲି ଆପଣମାନେ ମନରେ କେବେ ଚିନ୍ତା କରିନଥିବେ। ବଢିଆ ବଢିଆ ବଢିଆ। ତାଳି ମାରନ୍ତୁ, ଜୋର ଜୋର କରି ତାଳି ମାରି ଉତ୍ସାହ କରନ୍ତୁ। ମାନେ ପଇସା ଲାଗୁନି, ହୁଳହୁଳି ଟିକେ ଦିଅ।
ସମସ୍ତେ ପିଲା ବ୍ୟାୟାମ ଏବଂ ଅନେକ ପ୍ରକାର ଖେଳରେ ମଧ୍ୟ ପାରଙ୍ଗମ ହେଉଛନ୍ତି।
ଆମକୁ ଆସିନି ଭାତ।
ଭାତ ପହଞ୍ଚି ନାହିଁ।
ଅନେଇକି ଅଛୁ।
କେତେବେଳେ ଖାଉଛ? ଖାଇସାରିଲଣି, ଯାଅ।
ତ ଦେଖନ୍ତୁ ସାଙ୍ଗମାନେ, ଗୁଡ୍ରିକିଆ ମକର ମେଳାରେ ତ ଦେଖନ୍ତୁ, ମକର ମେଳା ବୁଲି ସାରିକି ବର୍ତ୍ତମାନ ଖାନା ପିନା ଚାଲିଛି। ଦେଖନ୍ତୁ, ସମସ୍ତେ ଲାଇନରେ ବସିଛନ୍ତି। ବର୍ତ୍ତମାନ ଏବେ ଅନ୍ନ ଭୋଜନ ଚାଲିଛି।
ଭାତ ଭାତ।
ତ ଦେଖନ୍ତୁ, ଆମେ ବି ବସିଛୁ ଏଠି। ଆମ ଭାଣିଜୀ, ଆମ ଝିଅ, ହେମ, ମୁଁ ବସିଛୁ। ଭାତ ଆସିଲା, ଖାଇଦେବା। ତାପରେ ଦେଖନ୍ତୁ, ସବୁ ଏବେ ମକର ମେଳା ସରିଗଲା, ଏବେ ସବୁ ଖାନା ପିନା କରି ଯାହା ବାଟରେ ସିଏ ଯିବେ। ତ ଦେଖନ୍ତୁ।
ଭାତ କେମିତି ହେଇଛି? ଖାଇବା କେମିତି ହେଇଛି?
ବଢିଆ ଟେଷ୍ଟ। ଖଟା, ତରକାରୀ, ଡାଲି ବଢିଆ ହେଇଛି।
କ'ଣ କ'ଣ ହେଇଛି? ଡାଲି, ତରକାରୀ, ଭାତ, ଖଟା। ମାମା, ଖାଉଛୁ? କେମିତି ଲାଗୁଛି?
ବଢିଆ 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 ଲାଗୁଛି।
ବୟା ବୟା ବୟା। ବର୍ତ୍ତମାନ ଆମର ଖାନା ପିନା ଚାଲିଛି, ଦେଖନ୍ତୁ। ମାଡ଼େ ଦା ଦା ସେମ୍ବିନେ କିଆ ହେ।
ତ ସାଙ୍ଗମାନେ ଦେଖନ୍ତୁ, ଖାଇ ପିଇକି ଗଲୁ ଆମେ ଘରକୁ। ତ ଘରକୁ ଯାଇକି ତା ନେକ୍ସଟ ଦିନ ପଳେଇ ଆସିଲୁ ଗାଁକୁ। ତ ଗାଁକୁ ଆସିଲା ସମୟରେ ଗୋଟିଙ୍ଗିଆରେ ଚାଲିଥିଲା ରାମାୟଣ ନାଚ। ତ ଦେଖନ୍ତୁ, ରାମାୟଣ ନାଚ ଟିକେ ଦେଖିଦେଲୁ, ତାପରେ ପଳେଇ ଆସିଲୁ ଘରକୁ। ତ ଏନ୍ଜୟ କରନ୍ତୁ ନାଚ ଟିକେ।